ଅଗଣାକୁ ଆପଣମାନଙ୍କୁ ସାଦରର ପ୍ରଣାମ ସହିତ ଅନନ୍ତ କୋଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ହେ ସଜ୍ଜନ, ଆଜି ଆମେ ଜାଣିବା ଇଏ ସତ୍ୟଯୁଗ ସମ୍ବନ୍ଧରେ। ଇଏ ସତ୍ୟଯୁଗର କାର୍ଯ୍ୟକଳାପ କ'ଣ, ସତ୍ୟଯୁଗର କିପରି ସବୁ ଥିଲା ନୀତି ନିୟମ, କାହାକୁ ତୀର୍ଥ ମାନୁଥିଲେ, ମଣିଷର ଉଚ୍ଚତା କେତେ ଥିଲା, ଏହିପରି କିଛି ଅଜଣା କଥାକୁ ନେଇକି ଆଜି ଜାଣିବା ସତ୍ୟଯୁଗ ସମ୍ବନ୍ଧରେ। ଧ୍ୟାନ କରିବା ପ୍ରଥମେ ପ୍ରଭୁଙ୍କୁ। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଏ ସଜ୍ଜନ, ଇଏ ଭଗବାନ ଏ ସୃଷ୍ଟିକୁ ସୃଜନ କରିଛନ୍ତି। ଇଏ ସଂସାରରେ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ପାପ ପୁଣ୍ୟ, ଏ ସବୁକୁ ନେଇ ଏ ସଂସାର। ଏ ସଂସାରରେ ସମୟାନୁକ୍ରମରେ ଦିନ ରାତି, ମାସ ମାସ, ବର୍ଷ, ବାର ସମସ୍ତେ କ୍ରମାନୁସାରେ ନିଜର କ୍ରମ ଅନୁସାରେ ନିଜର ସ୍ଥାନ ଅନୁସାରେ ସେମାନେ ପରିବର୍ତ୍ତନଶୀଳ। ଏ ସମାଜ ସର୍ବଦା ପରିବର୍ତ୍ତନଶୀଳ। ଏହି ସମାଜରେ ଭଗବାନ ବିଭିନ୍ନ ପ୍ରକାର ନିୟମ ରଖିଛନ୍ତି, ଯେପରି ଯୁଗମାନେ, ମାନେ ଗୋଟିଏ ଯୁଗ ପରେ ଗୋଟିଏ ଯୁଗ ଆସିବାଟା ଇଏ ହେଉଛି ବିଧିର ବିଧାନ। ଇଏ ଯୁଗମାନେ କିଏ? ଯୁଗ ଆଜ୍ଞା ଚାରୋଟି ଯୁଗ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଇଏ ଚାରି ଯୁଗ ମଧ୍ୟରୁ ପ୍ରଥମ ଯୁଗ କିଏ? ଆଦ୍ୟ ଯୁଗ, ଯିଏ ହେଉଛନ୍ତି ସତ୍ୟ ଯୁଗ। ଏ ସତ୍ୟ ଯୁଗ ବିଷୟରେ ଆଜି କିଛି ଅଜଣା ତଥ୍ୟ ଜାଣିବା। ହେ ସଜ୍ଜନ, ଇଏ ସତ୍ୟ ଯୁଗ କେଉଁ ଦିନ ଉତ୍ପତ୍ତି ହେଇଥିଲେ? ହେ ସଜ୍ଜନ, ଇଏ ସତ୍ୟ ଯୁଗ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଧରାପୃଷ୍ଠରେ ଆବିର୍ଭାବ ହେଇଥିଲେ। ହେ ସଜ୍ଜନ, ଯାହାକୁ କି ଆମେ ଅକ୍ଷୟ ତୃତୀୟା ବୋଲି କହୁଛନ୍ତି। ଏ ଅକ୍ଷୟ ତୃତୀୟା ତିଥିରେ, ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଧରାପୃଷ୍ଠକୁ ଆସିଥିଲେ ସତ୍ୟଯୁଗ। ଇଏ ସତ୍ୟଯୁଗରେ ଆଉ କ'ଣ ଥିଲା ନୀତି ନିୟମ? ହେ ସଜ୍ଜନ, ଇଏ ସତ୍ୟଯୁଗରେ ମଣିଷର ଉଚ୍ଚତା ଆଜ୍ଞା 21 ହାତ ଥିଲା। ମଣିଷର ଉଚ୍ଚତା 21 ହାତ ଥିଲା। ଆଉ କ'ଣ ଥିଲା ଆଜ୍ଞା? ହେ ସଜ୍ଜନ, ଇଏ ସତ୍ୟଯୁଗରେ ଲୋକମାନେ ପୁଷ୍କର ନାମ, ପୁଷ୍କର ତୀର୍ଥକୁ ତୀର୍ଥ ରୂପରେ ମାନ୍ୟତା ଦେଉଥିଲେ, ତୀର୍ଥ ବୋଲି ମାନୁଥିଲେ। ପୁଷ୍କର ତୀର୍ଥ ଥିଲା ସତ୍ୟଯୁଗର ସବୁଠାରୁ ପୁଣ୍ୟତମ ତୀର୍ଥ। ଆଉ କ'ଣ ଆଜ୍ଞା ଥିଲା ସତ୍ୟଯୁଗରେ? ହେ ସଜ୍ଜନ, ଇଏ ଯୁଗରେ ଭଗବାନ ବିଭିନ୍ନ ଅବତାର ନେଇଥିଲେ। ସେ ଅବତାର ମାନେ କିଏ? ଯେପରି ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ଏଇ ଅବତାରମାନ ପ୍ରଭୁ ନେଇଥିଲେ। ଅନେକ ଅବତାର ଅଛି ପ୍ରଭୁଙ୍କର, କିନ୍ତୁ ପ୍ରାଧାନ୍ୟ ଅବତାର ଯେଉଁ ଦଶ ଅବତାର ଆମେ ମାନୁଛନ୍ତି, ଦଶ ଅବତାର ମୁଖ୍ୟ ଅବତାର, ଏଇ ଦଶ ଅବତାର ମଧ୍ୟରୁ ଏଇ ମୁଖ୍ୟ ପାଞ୍ଚଟି ଅବତାର ଭଗବାନ ନେଇଥିଲେ ସତ୍ୟ ଯୁଗରେ। ଇଏ ଯୁଗରେ ଆଜ୍ଞା ପୁଣ୍ୟ ପାପ କେତେ ଭାଗ ଥିଲେ? ସେ ସଜ୍ଜନ, ଇଏ ସତ୍ୟ ଯୁଗରେ ପୁଣ୍ୟ ଆଜ୍ଞା ଚାରି ଭାଗ ଥିଲେ, ଯାହାକୁ କୁହନ୍ତି ପୂର୍ଣ୍ଣ ଭାଗରେ ପୁଣ୍ୟ ଥିଲେ, ପାପ ଆଜ୍ଞା ସମ୍ପୂର୍ଣ୍ଣ ବିଲୁପ୍ତ ଥିଲେ। ଆଉ କ'ଣ ଥିଲେ ଆଜ୍ଞା? ମଜ୍ଜାଗତା ପ୍ରାଣ। ହେ ସଜ୍ଜନ, ଇଏ ସତ୍ୟ ଯୁଗରେ ଯେଉଁମାନେ ଜନ୍ମ ହେଉଥିଲେ ମାନବ, ସେମାନଙ୍କର ମଜ୍ଜାଗତା ପ୍ରାଣ, ମଜ୍ଜା କହିଲେ ଅସ୍ଥି, ହାଡ଼, ହାଡ଼ରେ ଆଜ୍ଞା ମଣିଷର ଜୀବନ ଥିଲା। ଆଉ କ'ଣ ଥିଲା? ଇଚ୍ଛା ମୃତ୍ୟୁ। ମଣିଷ ତାର ଇଚ୍ଛା ଅନୁସାରେ ମୃତ୍ୟୁବରଣ କରୁଥିଲା। ଆଉ କ'ଣ ହେଉଥିଲା ଆଜ୍ଞା? ଏକବିଂଶ ହାତ ପରିମିତ ମାନବ ଦେହ। ହେ ସଜ୍ଜନ, 21 ହାତ ଉଚ୍ଚତା ବିଶିଷ୍ଟ ମଣିଷର ଶରୀର ଉଚ୍ଚତା ଥିଲା। ଆଉ କ'ଣ ଥିଲା? ନରାଣାଂ 1 ଲକ୍ଷ ବର୍ଷ ପରମାୟୁ। ହେ ସଜ୍ଜନ, ମଣିଷର ପରମାୟୁ 1 ଲକ୍ଷ ବର୍ଷ ଥିଲା ସତ୍ୟ ଯୁଗରେ। ହେ ସଜ୍ଜନ, ଯେପରି ଆମେ କଳିଯୁଗରେ ବିଭିନ୍ନ ପ୍ରକାର ପାତ୍ରର ଉପଯୋଗ କରୁଛନ୍ତି, ସତ୍ୟ ଯୁଗରେ ଆଜ୍ଞା କ'ଣ ଥିଲା ପାତ୍ର, ଯେଉଁ ପାତ୍ରରେ ମଣିଷ ଭୋଜନ କରୁଥିଲେ? ହେ ସଜ୍ଜନ, ସତ୍ୟ ଯୁଗରେ ସୁବର୍ଣ୍ଣ ନିର୍ମିତ ସୁବର୍ଣ୍ଣ ନିର୍ମିତ ଭୋଜନ ପାତ୍ର। ହେ ସଜ୍ଜନ, ସୁବର୍ଣ୍ଣ ସୁନାର ପାତ୍ରରେ ମଣିଷ ଭୋଜନ କରୁଥିଲେ ସତ୍ୟଯୁଗର। ସତ୍ୟଯୁଗର ମାନବମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଥିଲେ। ହେ ସଜ୍ଜନ, ଏଇ ଯେଉଁ ସତ୍ୟଯୁଗ, ଇଏ ସତ୍ୟଯୁଗରେ ରାଜା କିଏ ଥିଲେ? ହେ ସଜ୍ଜନ, ଚକ୍ରବର୍ତ୍ତୀ ସମ୍ରାଟ ମାନେ କିଏ ଥିଲେ? ରାଜା ତ ଅନେକ ଭୋଗ କରିଛନ୍ତି, କିନ୍ତୁ ଚକ୍ରବର୍ତ୍ତୀ ସମ୍ରାଟ କେଉଁମାନେ ଥିଲେ? ଯେପରି ବଳି, ବେଣୁ, ମାନ୍ଧାତା, ପୁରୁରବା, ଧୁନ୍ଧୁମାର, କୀର୍ତ୍ତିବୀର୍ଯ୍ୟ, ଏହିପରି 6 ଜଣ ଚକ୍ରବର୍ତ୍ତୀ ସମ୍ରାଟ ଧରାପୃଷ୍ଠକୁ ଶାସନ କରିଥିଲେ। ଏ ସଜ୍ଜନ, ଇଏ ସତ୍ୟଯୁଗରେ ଯେଉଁ ପ୍ରାଣୀମାନେ ସେମାନେ କ'ଣ କରିବାକୁ ଭଲ ପାଉଥିଲେ ସବୁବେଳେ? ସତ୍ୟେ ଧର୍ମରତା ନିତ୍ୟଂ ତୀର୍ଥାନାଂ ଚ ସଦାଶ୍ରୟ। ସତ୍ୟଯୁଗରେ ସମସ୍ତେ ଧର୍ମରତା, ସମସ୍ତେ ଧର୍ମରେ ଲିପ୍ତ ହୋଇ ରହୁଥିଲେ। ନିତ୍ୟଂ ତୀର୍ଥାନାଂ ଚ ସଦାଶ୍ରୟ, ସବୁବେଳେ ତୀର୍ଥବ୍ରତ ଦାନ ଧ୍ୟାନ କରିବାରେ ଲୋକମାନେ ସମୟକୁ ଉପଯୋଗ କରୁଥିଲେ। ସଦାସର୍ବଦା ତୀର୍ଥବ୍ରତ କରିବାକୁ ଭଲ ପାଉଥିଲେ। ପୂଜନୀ ସର୍ବଦେବତା ସର୍ବେ ସତ୍ୟ ଧର୍ମ ପରାନରା। ସମସ୍ତ ଦେବାଦେବୀଙ୍କୁ ପୂଜନ ଆରାଧନ କରୁଥିଲେ ଏବଂ ସତ୍ୟ ଧର୍ମ ପରାୟଣ ମାନବମାନେ ଥିଲେ। ଏ ସଜ୍ଜନ, ସେହିପରି ଯେପରି ପ୍ରଭୁ ଆସନ୍ତି, ନାମୀ ପୁରୁଷ ଆସନ୍ତି, ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ଅଖିଳ ବ୍ରହ୍ମାଣ୍ଡ ସାଇଁ ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ସେ ସମୟରେ ନାମୀ ପୁରୁଷ ଆସନ୍ତି, ତାଙ୍କ ସହିତ ନାମ ମଧ୍ୟ ଆସେ। ସେ ନାମ ଆଜ୍ଞା କ'ଣ ଥିଲା ସତ୍ୟ ଯୁଗରେ? ଓମ ନାରାୟଣ ପରାଙ୍ଗ ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରାଙ୍ଗତି। ହେ ସଜ୍ଜନ, ଇଏ ନାରାୟଣ ଏଇ ନାମକୁ ପରମ ବ୍ରହ୍ମ ସ୍ୱାମୀ ସଚ୍ଚିଦାନନ୍ଦ ଘନ ଅଖିଳ ବ୍ରହ୍ମାଣ୍ଡ ସାଇଁ ବୈକୁଣ୍ଠାଧିପତି ଶ୍ରୀ ଭଗବାନ ସ୍ୱାମୀ ନାରାୟଣଙ୍କର ଏଇ ନାମକୁ ସତ୍ୟଯୁଗର ନରମାନେ ଜପ କରୁଥିଲେ। ସତ୍ୟଯୁଗରେ କ'ଣ ହେଉଥିଲା? ସମସ୍ତେ ତପ କରୁଥିଲେ। ଯେଉଁମାନେ ଭକ୍ତମାନେ, ପ୍ରଭୁଙ୍କର ଭକ୍ତମାନେ କିପରି ଥିଲେ? ତପି ରୂପରେ। ସତ୍ୟଯୁଗରେ ଲକ୍ଷ ଲକ୍ଷ ବର୍ଷ, ସହସ୍ର ସହସ୍ର ବର୍ଷ ସେମାନେ ତପ କରି ଭଗବାନଙ୍କୁ ପ୍ରସନ୍ନ କରିବା ନିମିତ୍ତ ଅନେକ କଠୋର ସାଧନାମାନ କରୁଥିଲେ। ହେ ସଜ୍ଜନ, ଇଏ ଯଦି ମଣିଷର ପରମାୟୁ ଥିଲା 1 ଲକ୍ଷ ବର୍ଷ, ମଣିଷର ଉଚ୍ଚତା ଥିଲା 21 ହାତ। ହେ ସଜ୍ଜନ, ତେବେ ଇଏ ସତ୍ୟଯୁଗରେ ସତ୍ୟଯୁଗର ପରମାୟୁ କେତେ ଥିଲା? ହେ ସଜ୍ଜନ, ସତ୍ୟଯୁଗର ପରମାୟୁ ଥିଲା 17,28,000 ବର୍ଷ। ତେଣୁକରି ହେ ସଜ୍ଜନ, ଇଏ ଥିଲା ସତ୍ୟଯୁଗର ପରମାୟୁ 17,28,000 ବର୍ଷ। ତେଣୁକରି ହେ ସଜ୍ଜନ, ଆମେ ଜାଣିଲେ ଏଇ ସତ୍ୟଯୁଗ ସମ୍ବନ୍ଧରେ କିଛି ଅଜଣା ତଥ୍ୟ। ଇଏ ଯିଏ ସତ୍ୟ ସେ ସନାତନ, ଯିଏ ସନାତନ ସେ ନିର୍ଗୁଣ, ନିତ୍ୟ, ନିରଞ୍ଜନ, ନିର୍ବିକାର, ନିର୍ବଚନୀୟ, ଅବ୍ୟକ୍ତ ଦ୍ରଷ୍ଟା, ଅଦୃଷ୍ଟ ଦ୍ରଷ୍ଟା, ଅନାଦି ମାଧବ, ଯାହାଙ୍କୁ ବର୍ଣ୍ଣନା କରି ହୁଏନି, ଯାହାଙ୍କୁ ବେଦ ଶାସ୍ତ୍ର ଯାହାଙ୍କୁ ବର୍ଣ୍ଣନା କରି କରି ନିଜର ବର୍ଣ୍ଣନା କରିପାରିନାହାନ୍ତି, ଲେଖି ଲେଖି ନିଜର ଗ୍ରନ୍ଥ ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ସେମାନେ କିଛି ତାଙ୍କର ଲେଶ ପାଇନାହାନ୍ତି। ସିଦ୍ଧ ସାଧୁ ସନ୍ଥ ଯୋଗୀ ଋଷି ମୁନି ଯତୀନ୍ଦ୍ରମାନେ ଯୁଗ ଯୁଗ ଧ୍ୟାନ କରି, ଯୁଗ ଯୁଗ ଯାହାଙ୍କ ରୂପକୁ ବର୍ଣ୍ଣନା କରି ଥକି ଯାଇଛନ୍ତି, ଚତୁର୍ମୁଖ ବ୍ରହ୍ମା ତାଙ୍କ ଚାରିମୁଖରେ ବର୍ଣ୍ଣି ପାରିନାହାନ୍ତି, ଅନନ୍ତ ସହସ୍ର ଫଣାରେ ସହସ୍ର ମୁଖରେ ମଧ୍ୟ ଯାହାଙ୍କର ମହିମାକୁ ବର୍ଣ୍ଣି ପାରିନାହାନ୍ତି, ତାଙ୍କ ବିଷୟରେ ଆମେ କ'ଣ ବା ବର୍ଣ୍ଣନା କରିବା? ହେ ସଜ୍ଜନ, ଇଏ ପରମ ବ୍ରହ୍ମ ପରମ ପୁରୁଷ ସ୍ୱାମୀ ନିଜର ଖେଳ କରିବା ନିମନ୍ତେ, ନିଜର ଲୀଳା କରିବା ନିମନ୍ତେ ଧରାପୃଷ୍ଠରେ ଯୁଗମାନଙ୍କୁ ଭୋଗ କରାଉଛନ୍ତି। ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ତ୍ରେତୟା ଦ୍ୱାପର କଳି, ଚାରି ଯୁଗରେ ଆଜ୍ଞା ହେଉଛି ଗୋଟିଏ ଚତୁର୍ଯୁଗ। ଏହିପରି ଭୋଗ ଚାଲିଛି ସଂସାରରେ। ତେଣୁକରି ହେ ସଜ୍ଜନ, ଆମେ ସମସ୍ତେ ଏଇ ସଂସାରରେ ଅଛେ, କଳିଯୁଗରେ ଅଛେ। ତେଣୁକରି ଆଗକୁ ଆମେ ବି ଜାଣିବା ଯେ ସତ୍ୟଯୁଗ ପରି ତ୍ରେତୟା ଯୁଗର କ'ଣ ସବୁ ଥିଲା ଲକ୍ଷଣ, ତ୍ରେତୟା ଯୁଗର କ'ଣ ସବୁ ଗୁଣାବଳୀ ଥିଲା, ସେ ବିଷୟରେ ଆମେ ଜାଣିବା। ହେ ସଜ୍ଜନ, ଯଦି ଆମ କଥା, ଆମ ବିଷୟବସ୍ତୁ ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ପାଖକୁ ବିପୁଳ ପରିମାଣରେ ସେୟାର କରିବେ। ତେଣୁକରି ଭଲ ମନ୍ଦ ଯାହା କମେଣ୍ଟ ମାଧ୍ୟମରେ ଜଣାଇବେ ହେ ସଜ୍ଜନ, ଯାହାଦ୍ୱାରା କି ଆମେ ନିଜର ଭୁଲ ସୁଧାରି ପାରିବୁ ଏବଂ ଆପଣମାନଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିପାରିବୁ। ହେ ସଜ୍ଜନ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।